ବଡ଼ ଖବରକୁ ଆସିବା। ରାଜଧାନୀରେ ହତ୍ୟା। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କର ହାତ, ଗୋଡ଼, ମୁହଁ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ହତ୍ୟା ପରେ ଯୁବକଙ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏ ଘଟଣା ଘଟିଛି ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ରରେ। ଉଦ୍ୟାନ କେନ୍ଦ୍ର ନିକଟରୁ ଏହି ମୃତଦେହ ମିଳିଥିବା ଯାହା ସୂଚନା ରହୁଛି। ଯୁବକଙ୍କର ହାତ, ଗୋଡ଼, ମୁହଁ ବନ୍ଧା ଯାଇଥିଲା, ସେହି ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଯାହା ସନ୍ଦେହ କରାଯାଉଛି, ଯୁବକଙ୍କୁ ପ୍ରଥମେ ହତ୍ୟା କରାଯାଇଛି ଏବଂ ତାପରେ ଫିଙ୍ଗି ଦିଆଯାଇଛି। ଏ ଘଟଣା ଘଟିଛି ରାଜଧାନୀରେ। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରୁ ଏହି ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଉଦ୍ଧାର କରିଛି। ହାତ, ଗୋଡ଼, ମୁହଁ ବନ୍ଧା ଥିବା ଅବସ୍ଥାରେ ପୋଲିସ ଘଟଣାସ୍ଥଳରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି। ତେବେ ବର୍ତ୍ତମାନ କ'ଣ ଘଟଣା ରହିଛି, କ'ଣ କାରଣ ରହିଛି, ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ହତ୍ୟା ପରେ ଯୁବକଙ୍କୁ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି, ସନ୍ଦେହ ଲଗାଯାଉଛି। ଭୁବନେଶ୍ୱର ସିଆରପି ଉଦ୍ୟାନ ନିକଟରୁ ଏହି ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ଏହି ଘଟଣା ଘଟିଥିବା ଯାହା ସୂଚନା ରହିଛି। ତେବେ ଯୁବକଙ୍କର ହାତ, ଗୋଡ଼, ମୁହଁ ବନ୍ଧା ଯାଇଥିଲା, ସେହି ଅବସ୍ଥାରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ସବିଶେଷ ସୂଚନା ରହୁଛି, କେତେବେଳର ଏହି ଘଟଣା?
ଦେଖନ୍ତୁ ଯୋଗମାୟା, ଯେମିତିକି ଦେଖିବେ ଆଜି ସକାଳୁ ସକାଳୁ ହିଁ ଜଣା ପଡିଥିଲା ଏଇ ଯୋଉ ହତ୍ୟାକାଣ୍ଡ ସମ୍ପର୍କରେ। ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ହତ୍ୟା ପରେ ତାଙ୍କୁ ଏକ କାର୍ଟୁନ ଯୋଉ ପେଟି ରହିଥାଏ, କାର୍ଟୁନରେ ବାନ୍ଧିକି ତାଙ୍କୁ ସେଠାରେ ଯୋଉ ରହିଛି ସିଆରପି ନିକଟ, ନୟାପଲ୍ଲୀ ସିଆରପି ନିକଟରେ ଯୋଉ ରହିଛି ଉଦ୍ୟାନ କେନ୍ଦ୍ର ରହିଛି, ତା ସେଇ ନିକଟରେ ତାଙ୍କୁ ଫିଙ୍ଗି ଦିଆଯାଇଛି, ଏକ ପାଚେରୀ ଘରରେ ଫିଙ୍ଗି ଦିଆଯାଇଛି। ଯେତେବେଳେ ସକାଳୁ ସକାଳୁ ଲୋକେ ଦେଖିଥିଲେ, ଏନେଇକି ପୋଲିସକୁ, ନୟାପଲ୍ଲୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିକି ମୃତଦେହକୁ ଉଦ୍ଧାର କରିଛି। ଯାହା ଖୋଲା ମୁହଁରୁ ପେଟି ଖୋଲା ହେଲା ପରେ ସେ ସ୍ଥାନୀୟ ଅଞ୍ଚଳରେ ଏକ ଅଟା କଳରେ କାମ କରନ୍ତି ବୋଲି ଜଣାପଡିଛି। ତାଙ୍କ ନାଁ ଦିଲ୍ଲୀପ ସାହୁ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପରିଚୟ ମିଳିପାରିନି। ସ୍ପଷ୍ଟ ପରିଚୟ ବୋଲି କହିହେବନି, କେବଳ ଯାହା ଲୋକଙ୍କୁ ପଚରାଉଚରା ପରେ ଯାହା କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ ଅଟା କଳରେ କାମ କରନ୍ତି ଆଉ ତାଙ୍କ ନାଁ ଦିଲ୍ଲୀପ ସାହୁ ବୋଲି ଜଣାପଡିଛି। ଏଟା ଗତକାଲି ରାତିରେ ହେଇଥିବା ଏକ ପ୍ରକାର ସ୍ପଷ୍ଟ ହେଇଛି, କାରଣ ତାଙ୍କ ହାତ ବନ୍ଧା ଯାଇଛି, ଗୋଡ ବନ୍ଧା ଯାଇଛି, ମୁହଁକୁ ପେଟିରେ ବନ୍ଧା ଯାଇଛି, ମୁହଁଠୁ ପାଖାପାଖି ଗୋଡ ପର୍ଯ୍ୟନ୍ତ ପେଟିରେ କାର୍ଟୁନରେ ବନ୍ଧା ଯାଇଛି, ଆଉ ସେଇଟାରେ ହିଁ ତାଙ୍କୁ ଫିଙ୍ଗି ଦିଆଯାଇଥିଲା। ଆଉ ଯେତେବେଳେ ଖବର ପାଇଥିଲା, ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଆଉ ଏଇଟା ଗୋଟେ ଏକ ପ୍ରକାର ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେଣୁ କିଏ କାହିଁକି ହତ୍ୟା କଲା ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାଯିବ। ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ତଦନ୍ତ କରାଯିବ। ତେଣୁ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଖବର ଦିଆଯାଇଛି। ତେଣୁ ସବୁଠୁ ବଡ କଥା ହେଲା, କାହିଁକି, କାହା ସହ ତାଙ୍କର ଶତ୍ରୁତା ଥିଲା କି, କାହିଁକି କିଏ ତାଙ୍କୁ କାହିଁକି କଣ ପାଇଁ ହତ୍ୟା କଲା, କେତେବେଳେ ହତ୍ୟାକାଣ୍ଡ ଘଟିଛି, ଏ ସବୁ କେମିତି ତାଙ୍କୁ ହତ୍ୟା କରାଯାଇଛି, ଏ ସବୁ ସମ୍ପର୍କରେ ପୋଲିସ ଖୋଳତାଡ଼ ଚଳାଇଛି। ଯେତେବେଳେ ପରିଚୟ ପ୍ରଥମେ ସ୍ପଷ୍ଟ ହେବ, ତାପରେ ଯେତେବେଳେ ସେ ସେଇଠି କାମ କରୁଥିଲେ ସେଠି ପଚରାଉଚରା କରାଯିବ, ଆଉ ଯଦି ଅଭିଯୁକ୍ତ ଧରା ପଡିଲା ପରେ ହିଁ ପୁରା ହତ୍ୟାର ରହସ୍ୟ ଖୋଲିବ ବୋଲି କୁହାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ଅଭିଯୁକ୍ତ ଧରା ପଡ଼ିଲା ପରେ ହିଁ କ'ଣ ରହିଛି କାରଣ ୟା ପଛରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରୁ ଏକ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଅନୁମାନରୁ ଏହା ସ୍ପଷ୍ଟ ହୋଇଛି ଯେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଯୁବକଙ୍କୁ। ଏକ କାର୍ଟୁନ ଭିତରେ ହାତ, ଗୋଡ଼, ମୁହଁ ବନ୍ଧା ହୋଇ ଯୁବକ ଜଣଙ୍କୁ ଉଦ୍ଧାର କରିଛି ପୋଲିସ।